ପିଲାମାନେ, ଆମେ ଆଜି ଗୋଟେ ପଢ଼ିବା ପାଇଁ କି ଗୋଟେ କାର୍ଯ୍ୟ କରିବା। ତମମାନଙ୍କୁ ଗୋଟେ ବଢ଼ିଆ କାର୍ଯ୍ୟଟି ଦେଖେଇବି। ତମମାନେ ଅବନା ଶବ୍ଦ ସବୁ ପଢ଼ି ଦଉଛ ନା? ଅବନା ଶବ୍ଦ ବଢ଼ିଆ। ଆଚ୍ଛା, ଆଉ ଆକାର ଲଗେଇକି ଶବ୍ଦ ବି ପଢ଼ି ଦଉଛ? ସମସ୍ତେ ପଢୁଛ? ଆଚ୍ଛା, ହର୍ଷେଇକାର ଲଗେଇକିରି ବି ମଧ୍ୟ ଆମେ ପୂର୍ବ କ୍ଲାସ ମାନଙ୍କରେ ମୁଁ ତମକୁ କରଉଥିଲି, ତମେ ହର୍ଷେଇକାର ଲଗେଇକି ଶବ୍ଦ ବି ପଢି ଦଉଛ। ଠିକ ଅଛି। ତ ଆମେ ଏବେ କଣ କରିବା? ଗୋଟେ ବଢିଆ ଖେଳରେ ଆଜି ଆମେ ପଢା କାର୍ଯ୍ୟ କରିବା। ଦେଖ, ମୋ ପାଖରେ ଗୋଟେ ବଡ ଲୁଡୁ ଗୋଟିଏ ଅଛି, ଦେଖିଲ? ଯୋଉଥିରେ 1 ରହିଛି, ଦେଖ, 2 ରହିଛି, 3 ରହିଛି, 4 ରହିଛି, ଏସବୁ ରହିଛି। ହେଲା, ଏଠି ଏ କଳା ପଟାକୁ ଦେଖ ସମସ୍ତେ, କଳା ପଟାକୁ ସମସ୍ତେ ଦେଖ, ସମସ୍ତେ ଭଲ ଭାବରେ ଆସି ସମସ୍ତେ ଦେଖ କଳା ପଟାକୁ। କଳା ପଟାରେ ଦେଖ, ଯେମିତି ଲୁଡୁ ଗୋଟି ଯେମିତି ତମମାନଙ୍କୁ ଜଣେଇ ଦଉଛି, ଯେମିତି 1, ସେମିତି ଏଠି 1 ଅଛି। 1 ପାଖରେ ଗୋଟିଏ ଶବ୍ଦ ଲେଖା ହେଇଛି। ଆଚ୍ଛା, 2, ଏଠି 2 ଯେମିତି ଦାଗ 2, ସେମିତି 2, 2 ପାଖରେ ଗୋଟେ ଶବ୍ଦ ଲେଖା ହେଇଛି। ଏମିତି ସବୁ 3 ପାଖରେ ଶବ୍ଦ, 4 ପାଖରେ ଶବ୍ଦ, 5 ପାଖରେ ଶବ୍ଦ, 6 ପାଖରେ ସବୁ ଗୋଟେ ଗୋଟେ ଶବ୍ଦ ଲେଖା ହେଇଛି। ତମମାନେ କଣ କରିବ ନା, ଏ ଶବ୍ଦ ଗୁଡ଼ିକ କିଛି ଅବନା ଶବ୍ଦ ଅଛି, କିଛି ଆକାର ଲଗେଇକି ଶବ୍ଦ ଅଛି, କିଛି ହର୍ଷେଇକାର ଲଗେଇକି ଶବ୍ଦ ରହିଛି। ମୁଁ ଏ ଲୁଡୁ ଗୋଟିଟା ଯେମିତି ଗଡ଼େଇବି, ହେଲା, ଯାହା ପଡ଼ିବ, ମୁଁ ଯୋଉ ପିଲାକୁ ଡାକିବି ସିଏ ଆସିବ, ଏ ଶବ୍ଦଟି ପଢ଼ିକିରି ଯିବ। ଠିକ ଅଛି? ମୁଁ ଯାହାକୁ ଡାକିବି ସିଏ ଆସିବ। ରେଡି? ଏବେ ଗଡ଼େଇଲି, ଗଡ଼େଇଲି। କେତେ ପଡ଼ିଛି? ବଡ଼ ପାଟିରେ କୁହ। 5, 5 ପଡ଼ିଛି। ଆଚ୍ଛା, ତୁ ଆସେ। ଏଇପଟକୁ ବୁଲିଆ, ଏଇପଟକୁ ଧୀରେ କିନି ବୁଲିଆ, ବୁଲିଆ। ଦେଖିଲୁ ମା, 5 ବିନ୍ଦୁ କୋଉଠି ଅଛି? 5 ବିନ୍ଦୁ। ବଢିଆ, ମୋ ଝିଅ ସୁନ୍ଦର ଝିଅ। ଆଚ୍ଛା, କଣ ଲେଖା ହେଇଛି ପଢିଲୁ? ବଡ ପାଟିରେ ପଢିବୁ।
ଗ।
ଗ।
ଗତି।
ଗତି। ଗୋଟେ ତାଳି ଦିଅ ତା ପାଇଁ କି। ମା, ଏ ଲୁଡୁ ଗୋଟିଟା ଆଣିକିରି ମତେ ଦେ, ପୁଣି ଆଣିକିରି ମତେ ଦେ। ଆଚ୍ଛା, ଦେଖ ମା, ତୁ ଟିକେ ଏମିତି ଏମିତି କରି ପକେଇଲୁ। ଆଉ ଜଣକୁ ଡାକିଆ। ହଁ, ବୁଲିଯା, ତୁ ପଳା। କେତେ ପଡ଼ିଲା କିରେ? ବଡ ପାଟିରେ କହିଲ। ବଡ ପାଟିରେ। 4। ଆସେ, ତୁ ଆସେ, ଆଉ ଜଣେ ପିଲା ଆସେ ଏପଟକୁ। ଏଠି 4 ବିନ୍ଦୁ କାହିଁ? 4 ବିନ୍ଦୁ ଏଇଠି ନା? କହିଲୁ କଣ ଲେଖା ହେଇଛି?
ମିତ।
ମିତ। ଫଟକିନି ପଡି ଦଉଛି ଆଉ ଚିନୁ ପୁରା ଶୀଘ୍ର ପଢି ଦଉଛି। ଆଚ୍ଛା, ତାହେଲେ ଏ କାର୍ଯ୍ୟଟା ସମସ୍ତଙ୍କୁ ଭଲ ଲାଗିଲା? ଆଁ, ବଡ ପାଟିରେ କୁହ ଆଜ୍ଞା, ବଡ ପାଟିରେ କହୁନ ଆଜ୍ଞା। ଆଚ୍ଛା।